ଆପଣ କଣ କରୁଛନ୍ତି? ଆଉ ଭାଉଜ ଗରମ ଗରମ ପିଠା କରୁଛନ୍ତି। ଭାଉଜ ପିଠା ଖାଇବନି?
ହୁଁ,
ଖାଇବନି?
ଏ ଗୋଟେ ପିଲା, ଆର ସକାଳୁ ଆଜି ଦେଖା ନାହିଁ। ଆ ପାଇଁ ପିଠା ହେଇକିନି ଅଛି, କିନ୍ତୁ ଆର ଦର୍ଶନ ହିଁ ନାହିଁ।
ଏଇ ଦେଖ।
ଆଉ ଏବେ ସେ ଖେଳୁଥିଲା, ମୁଁ ତାକୁ ଏପଟେ ଚିଲେଇଲା ବେଳକୁ ସେ ଆସିଛି।
ପିଠା ହେଇଛି। ଦେଖ। ଏଇ ଦେଖ ପିଠା। ଏଇ ଦେଖ ପିଠା।
ହଁ, ସେଇଠୁ ଚିଲେଇବାରୁ ସେ ଆସିଲା।
ଏ ପିଠାଙ୍କୁ ଦେଖାଅ। ଭାଉଜ, ପିଠା ଦେଖାଅ। ଏଇ ଦେଖ ପିଠା, ପିଠା ଚିନି।
ତାକୁ ଚିଲେଇକି ଡାକିବାକୁ ପଡ଼ିଲା, ତାପରେ ସେ ଆସିଛନ୍ତି। ମହାରାଣୀ ଏବେ ଦର୍ଶନ ଦେଇଛନ୍ତି। ଖେଳୁଥିଲା, ଛୋଟ ପିଲା, ଏଇ ବୟସରେ ହିଁ ଖେଳିବାର ହିଁ ତାର ବୟସଟା, ସେ ଖେଳିବ। ଆଣ୍ଟି କିଛି କୁହ। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ ଆଜି ସବୁ ସ୍ପେଶାଲ କରୁଛ ତମର? ତାହେଲେ କୁହ କିଛି।
ଆମର ଡାଲମା, ଅରୁଆ ଭାତ।
ଆଉ କ'ଣ ହବ?
ଆଁ ସେତିକି ତ ଆଉ।
ଆଉ
ଓଉ ଖଟା।
ଓଉ ଖଟା, କ୍ଷୀରି, ନହେଲେ ବାହାର ଭୋଜି।
ତମେ ତ କ୍ଷୀରି ଖାଇବନି, ପୁଣି କ୍ଷୀରି କାହିଁ ନା କରୁଛ?
ଆଉ
ଆଣ୍ଟି କିଛି କୁହ। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ ଆଜି ସବୁ ସ୍ପେଶାଲ କରୁଛ ତମର? ତାହେଲେ କୁହ କିଛି।
ଆମର ଡାଲମା, ଅରୁଆ ଭାତ।
ଆଉ କ'ଣ ହବ?
ଆଁ ସେତିକି ତ ଆଉ।
ଆଉ
ଓଉ ଖଟା।
ଓଉ ଖଟା, କ୍ଷୀରି, ନହେଲେ ବାହାର ଭୋଜି।
ତମେ ତ କ୍ଷୀରି ଖାଇବନି, ପୁଣି କ୍ଷୀରି କାହିଁ ନା କରୁଛ?
ଆଉ।
ଆଜି ତ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଆପଣମାନେ ହିଁ ଜାଣିଥିବେ, ସମସ୍ତେ ହିଁ ଜାଣିଛନ୍ତି ଆଜି ପୂର୍ଣ୍ଣିମା। ଆଜି ହେଉଛି କାର୍ତ୍ତିକ ମାସର ଲାଷ୍ଟ। ଆଉ ଆପଣମାନଙ୍କର କ'ଣ ସବୁ ହେଉଛି? ଆମର ସେମିତି କିଛି ବି ସ୍ପେଶାଲ ହେଉନି, ବାସ୍ ସକାଳୁ ପିଠା ଖାଇଥିଲୁ। ଆଉ ଏବେ ଅରୁଆ ଭାତ, ଡାଲମା, ଭଜା, ଆଉ ଖଟା ଫଟା କିଛି କରିବୁନି, ବାସ୍ ଲେମ୍ବୁ ଫେମ୍ବୁରେ କାମ ଚଳେଇ ନେବୁ। ଖାଲି ଡାଲମା ଭଜା ହିଁ ଆମର ହେଉଛି ଆଉ ଅରୁଆ ଭାତ, ଏତିକି ହିଁ ହେବ। ଆଉ କିଛି ସେମିତି ହେବାରେ ନାହିଁ, କାହିଁକିନା ଭଲ ହିଁ ଲାଗୁନି, ସେମିତି କରିବାକୁ କିଛି ଇଚ୍ଛା ହିଁ ନାହିଁ ଆଜି। ବାସ୍ ଡାଲମା ଅରୁଆ ଭାତରେ ହିଁ କାମ ଚଳିବ। ଆଉ ଆପଣମାନଙ୍କର ସବୁ କ'ଣ ସ୍ପେଶାଲ ହେଇଛି ନିଶ୍ଚିତ ଭାବେ ଆମକୁ କୁହନ୍ତୁ, ଆଉ ଆମକୁ ବି ଡାକନ୍ତୁ, ଆମେ ଯାଇକି ଆପଣଙ୍କ ଘରେ ଖାଇଦେଇ ପଳେଇ ଆସିବୁ। ଆଉ ହେଲା ଏବେ ଉଠି ସାରିଲାଣି, ତା ପାଖରେ ତା ବୁଆ ଅଛନ୍ତି, ସେଥିପାଇଁ ମୁଁ ଆସି ଟିକେ ରୋଷେଇ କରିପାରୁଛି। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, ଆଉ ଦେଖି ମଝିରେ ସ୍କିପ୍ କରନ୍ତୁନି। ସ୍କିପ୍ କରିବା ଦ୍ୱାରା ଆପଣମାନେ ମୁଁ କ'ଣ କଲି କ'ଣ ନାହିଁ ଆପଣମାନେ କିଛି ବି ଜାଣିପାରିବେନି। ଭିଡ଼ିଓଟାକୁ ଶେଷ ଯାଏଁ ଦେଖୁଛି। ଆଉ ସଙ୍ଗୀତାର ସୁରିଲା ଟୋନ୍ ଶୁଣନ୍ତୁ, ଭାରି ଜୋରେ ପାଟିଟା ଜୋରେ ସେ ବୁଲଉଛି। ହଁ, ତାପରେ
ଆଉ ଆମ ରାଜବିନ, ଆମ ଜୁଲଦେଇ, ଆମ ରାଜବିନ ତାକେଇଛନ୍ତି। ଜୁଲଦେଇ, କିଛି କୁହ। ଖାଲି ଅନେଇ ଏମିତି ରାଜବିନକୁ ମତେ ଲାଗିଲା। ହାଏ, ଗୁଡ୍ ମର୍ଣ୍ଣିଂ। ଜୁଲୁ ଦେଇକି ମୁଁ ପିଠା ଖୁଆଇ ଦଉଛି। ଆଉ ଆମ ରାଜବିନ ତ ଏଇ ଯୋଉ ରାଜବିନ ନା, ଆଉ ରାଜବିନ କାଲି ଟୀକା ନେବାର ଥିଲା, ଟୀକା ନେଇଗଲା। ଏବେ ଭାଉଜ ଏବେ ଖୁସି ହେଇଗଲେଣି। ଆଉ ଆପଣମାନେ ଖାଇସାରିଲେଣି? ଯଦି ଖାଇସାରିଲେଣି, ଆଉ ଆମ ରାଜବିନ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ ଆମ ଥିବା ବେଲ୍ ଆଇକନ୍କୁ ବଜେଇ। ହାଇ ସାଙ୍ଗମାନେ, ଦେଖନ୍ତୁ ଭାଉଜ ଏଇଠି ପରିବା କାଟୁଛନ୍ତି। ଭାଉଜ, ଆଜି କ'ଣ ହବ ଭାତ? ଆଉ ଆମ ସାଙ୍ଗମାନଙ୍କୁ ବି। ହାଇ ଫ୍ରେଣ୍ଡ, ଦେଖନ୍ତୁ ଭାଉଜ ଏଇଠି, ଦେଖନ୍ତୁ ଏଇଠି ଡାଲମା କରୁଛନ୍ତି ଆଉ କ'ଣ ଭାତ ଏଇଠି ବସିଛି। ଆଉ ଭାଉଜ ତ ରୋଷେଇ କାମରେ ଲାଗିଗଲେ ପୁଣି ଡେରି ହେଇଯାଉଛି ନା, ଡେରି ହେଇଯାଉଛି। ଡେରିରେ ଆମେ କରୁଛୁ, ଡେରିରେ ଆମେ ଭିଡ଼ିଓ କରୁଛୁ। ଆଉ ଆପଣମାନଙ୍କୁ ଆମ ଭାଉଜଙ୍କର ଡାଲମା ଭଲ ଲାଗିବ। ଆଉ ଆମ ଶୁଣ, ଆଉ ଆପଣମାନେ ବି ଦେଖନ୍ତୁ, ମୋ ଭାଉଜ ଏଇଠି କାମରେ ଲାଗିଛନ୍ତି, ଖାଲି କାମରେ ଲାଗିଛନ୍ତି ହେଲା। ତାପରେ ସକାଳେ ଭିଡ଼ିଓ କରିଦେଉଛନ୍ତି, ବେଳେ ବେଳେ ଟାଇମ୍ ହେଲେ ସକାଳେ ଭିଡ଼ିଓ କରିଦେଉଛନ୍ତି ହେଲା। ଆଉ
ଦେଖୁଛୁ କଣ ଗୋଟେ ବୁଝୁ।
ଆଉ ଦେଖ, ଆଉ ଆମ ରାଜବିନ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ ଆମ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।
ବୁଢା ଲୋକ ଭଳିଆ ମୁଣ୍ଡ ହଲଉଛି ବା।
ଆଉ ରାଜବିନ ଘଣ୍ଟିକୁ ବଜାଇ ଦିଅନ୍ତୁ।
ମୋରି ଉପରେ ନାଳ ଗଡା। ହେଲା।
ହାଏ ସାଙ୍ଗମାନେ, କିଏ ଖାଇବା ଆସନ୍ତୁ। ଲଞ୍ଚ, ଆମର ଲଞ୍ଚରେ ହେଇଛି ଅରୁଆ ଭାତ, ଡାଲମା, କାକୁଡ଼ି, ଲେମ୍ବୁ, ପୋଟଳ ଭଜା। ଆଉ ବିଶେଷ କିଛି କରିନୁ। ଆଉ ଆମେ ସବୁ ଏଠି ଖାଉଛୁ।
ଆଉ କାଲି ପୁଣି।
ଆଣ୍ଟି ଏଠି ଅଛନ୍ତି, ସେଠି ସଙ୍ଗୀତା ଗବୁରୀ ଅଛି, ସଙ୍ଗୀତା ସେଠି ଖାଉଛି, ଆଣ୍ଟି ସେଠି, ଆଉ ଆମେ ଏଇଠି। କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆମେ ଅପେକ୍ଷା କରୁଛୁ।
ओ रे राजा वीरों के वीरा, नैनों से तू न दूर होना। मैं तो हूँ तेरी, फिर कैसी देरी, ले जा जहाँ तेरा ठिकाना। हाथ से ये हाथ जोड़ लो ना, है साथ दोनों।
କରୁଛନ୍ତି? ଆମେ ମା ବେଟା ଏଠି ତ ଠିଆ ହେଇଛୁ, କାହିଁକିନା ଗୁଗୁର ଆଦତ ଟିକେ ଟିକେ ବିଗିଡ଼ିବାକୁ ଲାଗିଲାଣି। ସିଏ ବାହାରେ ବାହାରେ ଛିଡ଼ା ହେବାକୁ ବହୁତ ପସନ୍ଦ କରୁଛି। ଘର ଭିତରକୁ ଗଲା ମାନେ, ତାକୁ ଛାଡ଼ିଲା ମାନେ ବେଡ଼୍ ଉପରେ କାଁ କାଁ ହିଁ ହେଉଛି। ସେଇଥିପାଇଁ ତାକୁ ମୁଁ ଏଇ ବାହାରେ ଛିଡ଼ା କରିଛି। ଆଉ ମୋର ସବୁ କିଛି କାମ ଫିନିଶ୍ ହେଇସାରିଲାଣି। ମୁଁ ଏବେ ରିଲାକ୍ସ, ଗୁଗୁକୁ ଧରିକିନି ଠିଆ ହେଇଛି। ଦେଖନ୍ତୁ ଗୁଗୁ କେମିତି ଚାହିଁଛି। ସିଏ ଖାଲି ବାହାରେ ବୁଲିବାକୁ ତାର ବହୁତ ପସନ୍ଦ। ଆଉ ଏବେ ତ ଘରେ କେହି ନାହାନ୍ତି, ଆମେ ମା ବେଟା। କ'ଣ କରିବୁ କ'ଣ କରିବୁ, ଆପଣମାନଙ୍କ ସହିତ ଟିକେ କଥା ହେବା ଲାଗି ଆମେ ଚାଲି ଆସିଲୁ। ଆପଣମାନେ କ'ଣ କରୁଛନ୍ତି? ଆଉ ଆଜି ତ ପାଗ ବେଶ ଖରାପ, ମାନେ ବେଶୀ ଖରାପ ନୁହେଁ କି ବେଶୀ ଭଲ ନୁହେଁ, ମିଡ଼ିୟମ୍ ଓକେ ଓକେରେ ପାଗଟା ଅଛି। ଆଉ ଭଲ ଲାଗୁଛି, ଏତେ ବି କିଛି ଖରାପ ନାହିଁ ପାଗ। ଆଉ ଆପଣ ଆଜି ଲଞ୍ଚରେ ସବୁ କ'ଣ ଖାଇଲେ? ଆମେ ତ ଯାହା ଖାଇଲୁ ଆପଣଙ୍କୁ ଦେଖେଇଲୁ। ଆଜି ହେଉଛି ତ ଆଜିଠୁ କାର୍ତ୍ତିକ ମାସ ଶେଷ ହେଲା, ଏଥରକ ନନଭେଜ୍ ଚାଲିଲା। ଆପଣମାନେ ସବୁ ନନଭେଜ୍ ପସନ୍ଦ କରନ୍ତି କି ନାହିଁ? ମୁଁ ପସନ୍ଦ କରେ, କିନ୍ତୁ ଏତେଟା ବି ନୁହେଁ, ବାସ୍ ମାନେ ଅଳ୍ପ। ମୋର ସମସ୍ତେ ନନଭେଜ୍କୁ ବହୁତ ପସନ୍ଦ କରନ୍ତି, କିନ୍ତୁ ମୁଁ ଟିକେ କମ୍। ଆଉ ଇଭିନିଂରେ ଆପଣମାନଙ୍କର କ'ଣ ସବୁ ମସ୍ତି କରୁଛନ୍ତି? ଚାହା ଆଉ ଜଳଖିଆ କ'ଣ ସବୁ କରୁଛନ୍ତି? ଆମର ସେମିତି କିଛି ତ କେହି ନଥିବାକୁ ହଁ ଚାହା ତ ପିଆ ହେବ, ସନ୍ଧ୍ୟା ସନ୍ଧ୍ୟା ହେବ, ଦେଖାଯାଉ କ'ଣ ହେଉଛି। ଆଉ ଭିଡ଼ିଓଟି ଆଜିର କେମିତି କ'ଣ ଆପଣମାନଙ୍କୁ ଲାଗୁଛି, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। କିନ୍ତୁ କ'ଣ ହେବ, ଗୋଟେ ହିଁ ଦୁଃଖ ରହିଯାଉଛି, ଭିଉଅର୍ସ ଏତେ ହେଉନାହାନ୍ତି ମୋର, ସବସ୍କ୍ରାଇବର ମାନେ ବି ବଢ଼ୁନାହାନ୍ତି, ଓଲଟା କମିବାରେ ଲାଗିଛନ୍ତି କିନ୍ତୁ ବଢ଼ିବାରେ ନାହିଁ। କି ଦୁଃଖ ଆମର କୁହନ୍ତୁନି, କାହିଁକି ଏତେ ଦୁଃଖ। ସଙ୍ଗୀତା ବି ଆସିଥିଲା, ସିଏ ବି ପଳେଇଛି, ଖରାବେଳୁ ପଳେଇଲାଣି, ଆଉ ଆସିବାରେ ନାଁ ନାହିଁ। ଦେଖନ୍ତୁ ଗୁଗୁ ଚୁଟି ଧୀରେ ଧୀରେ ଉପୁରୁଛି। ଛୋଟ ପିଲାଙ୍କର ଚୁଟି ଉପୁରେ କୁଆଡ଼େ, ମୁଁ ତ ଜାଣିନି କିନ୍ତୁ। ଆଉ କ'ଣ କରୁଛନ୍ତି ଆପଣମାନେ କୁହନ୍ତୁ। ଆମେ ତ ଏଇଠି ଛିଡ଼ା ହେଇଛୁ, ବାହାରର ଦୃଶ୍ୟ ଦେଖୁଛୁ। ଗୁଗୁ ବି ବାହାରର ଦୃଶ୍ୟ ଦେଖିବା ପାଇଁ ବେଶୀ ପସନ୍ଦ କରୁଛି। ସେ କହୁଛି ମୋତେ ଖାଲି ବୁଲାଅ, ଘରେ ହିଁ ରଖନି। ଏଡ଼େ ଇଏ ବୁଲା ପିଲାଟା ହେଇଗଲାଣି। ଆଉ ଡିନରରେ ଆପଣମାନଙ୍କର କ'ଣ ହେଉଛି? ଆମର କ'ଣ ହେବ କିଛି ଅତାପତା ଜଣା ନାହିଁ, ଦେଖାଯାଉ, ସନ୍ଧ୍ୟା ପରେ ଭାବିବା କ'ଣ ହେଉଛି ଡିନରରେ। ଦେଖନ୍ତୁ ମୋ ରାଜବୀର କି, ପ୍ଲିଜ୍ ରାଜବୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ଆଉ ଏନ୍ଜୟ ବି କରିପାରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ କତିକି ପଳେଇବ, ଆପଣମାନେ ଦେଖିପାରିବେ। ନା କ'ଣ ଗୁଗୁ? ଦେଖନ୍ତୁ, ଏବେ ଆମେ ରଖୁଛୁ ଟିକେ।
ପିଉଛି। ଆଉ ସନ୍ଧ୍ୟାବେଳ ଟିଫିନ ଚାହା, ଆଉ 10ଟା ବେଳକୁ, 10:30 ବେଳକୁ ଯାଇକି ଭାତ ଖିଆ ହବ। ଆଉ ଏବେ ତ ଖିଆ ପିଆ ନାହିଁ ନା।
ତୁ ଖାଲି ଚା ପିଇଛୁ, ବିସ୍କୁଟ ଖାଇନୁ? ମିଛ କହୁଛି ପ୍ରବଳ।
ବିସ୍କୁଟ ଚା କହିଛି, ବିସ୍କୁଟ ଖାଇଛି।
ସେ ଚାହା ବିସ୍କୁଟ କୋଉ ଏଇ ଏଜ୍ର ପିଲା କିଏ ଚାହା ଖାଉଥିବେ କୁହନ୍ତୁ? ସିଏ ଦେଖନ୍ତୁ କେମିତି ଚାହା ପିଉଛି। ସକାତେ କଫି ପିଉଛି ସଙ୍ଗୀତା। ଆଉ କିଛି କହିବେ କହୁନା?
ଭାଉଜ ମ୍ୟାଡ଼ାମ, ଆଉ ଆମେ ଯାହା କହିଲୁ।
ଆପଣମାନେ ସବୁ କ'ଣ କରୁଛନ୍ତି? ମୁଁ ଆଜି ଇଭିନିଂ ଟାଇମ୍ରେ ବହୁତ ସମୟ ଶୋଇପଡ଼ିଥିଲି, ସେଥିପାଇଁ ଆପଣମାନଙ୍କ ସହିତ କିଛି ବି କଥା ହେଇନି। ଆଉ ଉଠିଲା ପରେ ଚାହା କରିକିନି ପିଇବି ବୋଲି ସେଥିରେ ଟିକେ ବ୍ୟସ୍ତ ରହିଗଲି। ଆଉ ସଙ୍ଗୀତା ଆସିଥିଲା, ହଁ ଚାହା ତ ପିଇଥିଲି, ଆପଣମାନଙ୍କୁ ବି ଦେଖେଇ ମାନେ ଭିଡ଼ିଓ ସେତେବେଳେ ସଙ୍ଗୀତାର ଅଳ୍ପ କିଛି ଭିଡ଼ିଓ କରିଛି। ଆଉ ରାଜବୀର ବି ମୋତେ ଟିକେ ଛାଡ଼ିଲାନି, ତା ପାଇଁ ବି ମୁଁ ଏତେ କିଛି କରିପାରିଲିନି। ବାସ୍ ଏତିକି ଚାହା ପିଇଲା ବେଳେ ସଙ୍ଗୀତାର ଭିଡ଼ିଓଟା ହିଁ କରିଛି, ବାସ୍ ଏତିକି। ଆଉ ମୁଁ ବିଶେଷ କିଛି କରିନି। ଆଉ ଡିନରର ପ୍ରିପାରେସନ୍ ଆପଣମାନେ ସବୁ କ'ଣ କଲେଣି ନା ନାହିଁ? ଆଉ ମୁଁ ତ କରିସାରିଲିଣି, କିନ୍ତୁ କମ୍ପ୍ଲିଟ୍ ମୋର ହେଇନି, ଅଧା ଅଧୁରାରେ ଅଛି। କାହିଁକିନା ରାଜବୀର ସବୁବେଳେ ପାଇଁ ଚିଚିଡ଼ା ଭଳିଆ ହେଉଛି। ଭ୍ୟାକ୍ସିନ୍ ନେଲା ପରଠାରୁ ସେ ଚିଚିଡ଼ା ଭଳିଆ ହେଉଛି। ସେଥିପାଇଁ ତାକୁ ଛାଡ଼ିକିନି ଆଉ କ'ଣ ବା କରିବି? ସେଥିପାଇଁ ତାକୁ ଏଇখাନେ ଟିକେ ଶୁଆଇଲିଣି। ଟିକେ ଟାଇମ୍ ପାଇଲି, ମୁଁ କହିଲି ଏବେ ମୋ ଫ୍ରେଣ୍ଡମାନଙ୍କ ସହିତ ଟିକେ ମୁଁ କଥା ହେଇଯାଏ, ତାପରେ ଯାଇକିନି ଆଉ ଯାହା ଅଧା ଅଛି ମୁଁ କରିବି। ଆପଣମାନେ ସବୁ ଡିନର୍ କରିସାରିଲେଣି ନାହିଁ? ଆଉ ମୁଁ ତ ଆମର ତ ହେଇନି, ହେଲା ବେଳକୁ ଆହୁରି ବି ଟାଇମ୍ ଅଛି। ଆଉ ଆଜିର ଦିନଟି ଆପଣମାନଙ୍କର କେମିତି କ'ଣ ସବୁ କଟିଲା? ମୋର ତ ଭଲରେ କଟିଛି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ ଭାବେ କମେଣ୍ଟ କରି କୁହନ୍ତୁ। ଆଉ ମୁଁ ଏବେ ଯାଉଛି ଯିବି ଡିନର ପ୍ରିପାରେସନ୍ ଯାହା ଅଧା ଅଛି ଆଉ ଅଧା କରିଦେବି, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ହାଏ ଫ୍ରେଣ୍ଡ, ଆମର ଡିନର ସରିଗଲାଣି। ଆଉ ଆପଣମାନଙ୍କର ଡିନର ସରିଲାଣି କି ନାହିଁ କୁହନ୍ତୁ। ଆଉ ଏବେ ରାଜବୀର ଶୋଇବା ଟାଇମ୍ ଆସିଲା, ସେଥିପାଇଁ ଶୀତ ଦିନ ତ ସେଥିପାଇଁ ତାକୁ ସୁଇଟର ପିନ୍ଧିଲା ପରେ ଯାଇ ସେ ଶୋଇବ। ଆଉ ଆପଣମାନେ କ'ଣ ଖାଇଲେ? ଇଏ ଗୋଟେ ପିଲା ଏଇଠି। ଆଉ ଭିଡ଼ିଓଟି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଭୁଲିବେନି କି ଯାହାକି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ମୋ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ବାଏ, ଗୁଡ଼୍ ନାଇଟ୍, ରହୁଛି।